ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଲା ରାଜ୍ୟ ସରକାରୀ କର୍ମଚାରୀ ସଂଘ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛି ସଂଘ। ମୁଖ୍ୟ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। Police DG Sunil Bansal, ADG Lalit Das, ADG R K Sharma ଏବଂ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ରାଜ୍ୟର ବିକାଶ ପାଇଁ ପ୍ରତିବଦ୍ଧତା ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଆଇଏଏସ୍, ଆଇପିଏସ୍ଙ୍କ ସହ OAS association, Odisha financial service ସଂଘ, ଓଡ଼ିଶା ପୁଲିସ ସଂଘ, ସଚିବାଳୟ କର୍ମଚାରୀ ସଂଘ, ରାଜସ୍ୱ ଅଧିକାରୀ ସଂଘ, କନଷ୍ଟେବଲ ଏବଂ ହାବିଲଦାର ସଂଘ, ହେଡ୍ସ ଅଫ୍ the department ସଂଘ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି ବିଜୟ ପରେ ମୁଖ୍ୟ ସଚିବ, ପୋଲିସ ଡିଜି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବିପୁଳ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ନିହାତି ଭାବେ ଦେଖନ୍ତୁ, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡିର ଐତିହାସିକ ସଫଳତା ପରେ ଆଜି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ବର୍ଗର ମାନେ ଅଭିନନ୍ଦନ ସୂଚୁଛି। କେବଳ ଯେ ବରିଷ୍ଠ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ନୁହଁ, ଓଏସ୍ ଅଫିସର ସଂଘ କୁହନ୍ତୁ, ଓଏଫଏସ୍ ସଂଘ କୁହନ୍ତୁ, ଓପିଏସ୍ ସଂଘ କୁହନ୍ତୁ, ଓଆରଏସ୍, କନେଷ୍ଟବଳ ଏବଂ ହାବିଲଦାର ସଂଘ ଏବଂ ତା ସହିତ ମେଡିକାଲ ସର୍ଭିସ ସଂଘ, ଭେଟନାରୀ ସଂଘ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସଂଘ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବା ସହ ଉନ୍ନତି ନିମନ୍ତେ ମଧ୍ୟ ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ଡେଡିକେସନ, ତାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ କେବଳ ଅଫିସର ସଂଘ ନାହାନ୍ତି, ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ପୋଲିସ ଡିଜି ସୁନୀଲ କୁମାର ବଂଶଲ ଏବଂ ଆଡିସନାଲ ଡିଜି ଯିଏ ରହିଛନ୍ତି ଲଲିତ ଦାସ, ଅତିରିକ୍ତ ଡିଜି ଆର କେ ଶର୍ମା ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯିଏ 5T ସଚିବ ରହିଛନ୍ତି ଭି କେ ପାଣ୍ଡିଆନ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ସେମାନେ ଯୋଉ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେଡି, ଯୋଉ ଐତିହାସିକ ସଫଳତା ଅର୍ଜନ କରିଛି, ଏହି ସଫଳତା ଯେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇଛି, ଏହା ଜଣାଇବା ପାଇଁ ଆଜି ଅଭିନନ୍ଦନର ସମସ୍ତ ସୁଅ ଛୁଟିଥିଲା ନବୀନ ନିବାସକୁ ଏବଂ ସମସ୍ତ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରାଯାଇଥିଲା।
ନିହାତି ଭାବରେ ଏହା ସହିତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରିଷ୍ଠ ଅଧିକାରୀମାନେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଏହା ସହିତ ରାଜ୍ୟର ବିକାଶ କିଭଳି ଆହୁରି ତ୍ୱରାନ୍ୱିତ ହୋଇପାରିବ, ପ୍ରତିବଦ୍ଧତାର ସହିତ ବିକାଶ କାର୍ଯ୍ୟ କିଭଳି ଆଗକୁ ନିଆଯିବ, ସେ ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁଜାତା।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କ୍ଲିନ୍ ସୁଇପ୍ କରିଛି ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନରେ, ତା କେବଳ ରାଜ୍ୟ ସରକାରଙ୍କର ଯୋଉ ସଫଳତା ରହିଛି, ରାଜ୍ୟ ସରକାରଙ୍କର ଯୋଉ ବିକାଶମୂଳକ ଯୋଜନା ରହିଛି, ରାଜ୍ୟ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି, ଏଇ ସମସ୍ତ ଯୋଜନା ପାଇଁ ହିଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ଦଳ କ୍ଲିନ୍ ସୁଇପ୍ କରିଛି ପଞ୍ଚାୟତ ନିର୍ବାଚନରେ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ। ପଞ୍ଚାୟତ ନିର୍ବାଚନରେ ନିଜର ସଫଳତାକୁ ଦୋହରେଇଛି ପୌର ନିର୍ବାଚନରେ ବିଜେଡି ଏବଂ ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୋଇଯିବ ଏବଂ ଦଳର ସୁପ୍ରିମୋକୁ ହୋଇଯିବ। ଏବଂ ସେ ଯୋଉ ସଫଳତା ଲୋକାଭିମୁଖୀ ଯୋଜନା ସବୁ କରୁଛନ୍ତି, ଲୋକାଭିମୁଖୀ ଯୋଜନା ଯୋଗୁଁ ଲୋକଙ୍କ ପାଖରେ ଗ୍ରାସରୁଟ୍ ଲେଭେଲରେ ପହଞ୍ଚିଥିବା ଯୋଗୁଁ ମଧ୍ୟ ଲୋକଙ୍କର ଯୋଉ ଆଶ୍ୱସ୍ତି, ତାର ପରିଣାମ ସ୍ୱରୂପ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ କ୍ଲିନ୍ ସୁଇପ୍ କରିଛନ୍ତି ଏବଂ ବିଜେଡି ଏକ ଐତିହାସିକ ସଫଳତା ଅର୍ଜନ କରିଛି। ବିଗତ କିଛି ନିର୍ବାଚନକୁ ଯଦି ଆମେ ଦେଖିବା, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯୋଉ ତଫାତ ରହୁଥିଲା, ତାହା ଚଳିତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସେଭଳି କୌଣସି ତଫାତ ରହିନାହିଁ। ପଞ୍ଚାୟତ ନିର୍ବାଚନରେ ଯେଭଳି କ୍ଲିନ୍ ସୁଇପ୍ କରିଛି ବିଜେଡି, ସେଇଭଳି ପୌର ନିର୍ବାଚନରେ ଗତକାଲି ଘୋଷଣା ହେଇଥିବା ପୌର ନିର୍ବାଚନର ଯୋଉ ରହିଛି, ଘୋଷଣା ହୋଇଥିଲା ନିର୍ବାଚନର ଯୋଉ ସଫଳତା କେତେ ଅର୍ଜନ ହୋଇଛି, କିଏ କେତେ ପ୍ରାର୍ଥୀ ଜିତିଛନ୍ତି, ଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ବିଜେଡି କ୍ଲିନ୍ ସୁଇପ୍ କରିଛି। ଏବଂ ଏହି ଐତିହାସିକ ସଫଳତା ଯେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଲୋକାଭିମୁଖୀ ଯୋଜନା ଯୋଗୁଁ ହୋଇପାରିଛି, ଏହା ଜଣାଇବା ପାଇଁ ମଧ୍ୟ ବିଭିନ୍ନ ବର୍ଗର ଯୋଉ ଅଫିସର ସଂଘମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଜି ନବୀନ ନିବାସରେ ଭେଟି ଶୁଭେଚ୍ଛା ଦେଇଥିଲେ ଏବଂ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ତାଙ୍କର ଯୋଉ କାର୍ଯ୍ୟଶୈଳୀ ପାଇଁ, ଯୋଉ ପ୍ରତିବଦ୍ଧତା ପାଇଁ ଆହୁରି ଡେଡିକେଟ ହେବାକୁ, ଲୋକଙ୍କ ପାଇଁ ଲୋକାଭିମୁଖୀ ଯୋଜନା ସବୁ ଯୋଉ ହେଇଛି ତାକୁ କିଭଳି ଗ୍ରାସରୁଟ୍ ଲେଭେଲ ଲୋକଙ୍କ ପାଖରେ ଆହୁରି ଅଧିକରୁ ଅଧିକ ପହଞ୍ଚା ଯାଇପାରିବ ଏବଂ ଲୋକ କିଭଳି ସେଇ ସବୁ ଯୋଜନା ମାଧ୍ୟମରେ ଉପକୃତ ହେବେ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।